ଏବେ ନୟାଗଡ଼ ଭାପୁରରୁ ଏକ ବଡ଼ ଖବର ଆସୁଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ଆସୁଛି। ନାବାଳିକା ହେଉଛନ୍ତି ଏବଂ ତାଙ୍କର ମୃତ୍ୟୁର ଅଭିଯୋଗ ଆସୁଛି। ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାପା ଉତ୍ତେଜନା ଦେଖାଦେଇଛି। ମୃତକ ନୟାଗଡ଼ ଜିଲ୍ଲା ଭାପୁର ଗୋଳା ପୋଖରୀ ଗାଁର ଏବଂ ଜ୍ୱର ହୋଇଥିବାରୁ ମେଡ଼ିକାଲକୁ ଆସିଥିଲେ ନାବାଳିକା। ଭୁଲ ଇଞ୍ଜେକ୍ସନ ଦିଆଗଲା ଏବଂ ଅଭିଯୋଗ ଏହା ରହିଛି। ଇଞ୍ଜେକ୍ସନ ଦେବାର 5 ମିନିଟ୍ ପରେ ତାଙ୍କର ମୃତ୍ୟୁର ଅଭିଯୋଗ ଆସିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳିକାଙ୍କର ମୃତ୍ୟୁର ଅଭିଯୋଗ। ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଲାଣି। ମୃତକ ନୟାଗଡ଼ ଜିଲ୍ଲା ଭାପୁର ଗୋଳାପୋଖରୀ ଗାଁର। ଅପଡେଟ୍ ନେବା ପାଇଁ ଆମେ ଆମ ସହଯୋଗୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଜ୍ୱର ହୋଇଥିବାରୁ ମେଡ଼ିକାଲ ଆସିଥିଲେ ନାବାଳିକା ଜଣକ। ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅଘଟଣ ଦେଖାଦେଇଛି, ଚାପା ଉତ୍ତେଜନା ଦେଖାଦେଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଦେଉଛୁ। ଜଣେ ନାବାଳିକାଙ୍କର ମୃତ୍ୟୁ ଅଭିଯୋଗ ଭୁଲ ଇଞ୍ଜେକ୍ସନ୍ ଯୋଗୁଁ। ସଂଗ୍ରାମ ଆମ ସହିତ ଆମ ସହଯୋଗୀ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସଂଗ୍ରାମ, ଏ ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ହିଁ ପୋଲିସର ଉପସ୍ଥିତି ବି ଦେଖୁଛୁ ଆମେ। ଘଟଣାସ୍ଥଳର ଚିତ୍ର କ'ଣ ବର୍ତ୍ତମାନ ଏବଂ ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ନାବାଳିକାଙ୍କର ଜୀବନ ଚାଲିଯାଇଥିବାର ଯେଉଁ ଅଭିଯୋଗ, ସେ ବାବଦରେ ମେଡ଼ିକାଲ କର୍ତ୍ତୃପକ୍ଷ କ'ଣ ଉତ୍ତର ଦେଉଛନ୍ତି?
ହଁ ଭବାନୀ, ବର୍ତ୍ତମାନ ଆମର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୋଳାପୋଖରୀ ଗ୍ରାମର ଗୋପାଳ ବେହେରାଙ୍କ ଝିଅ ସନ୍ତୋଷିନୀ ବେହେରା, ଯିଏକି +3 ଫାର୍ଷ୍ଟ ଇୟରରେ ପଢ଼େ, ତାଙ୍କୁ କାଲି ଜ୍ୱର ହେଇଥିଲା। ଜ୍ୱର ହେଇଥିଲା ବେଳେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଆଜି ସକାଳେ ଆଣିଥିଲେ। ସେଠାରେ ଜଣେ ଡକ୍ଟର ତାଙ୍କୁ ଭୁଲ ଇଞ୍ଜେକ୍ସନ ଦେଇଥିବାର ଅଭିଯୋଗ ହେଇଛି ଏବଂ ସେଇ ଇଞ୍ଜେକ୍ସନ ଦେବାରେ ତାଙ୍କର ମୃତ୍ୟୁ ହେଇଥିବା ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି। ସେଇ ଘଟଣାସ୍ଥଳ ପରେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ମେଡିସିନ କଣ ଦେଇଛନ୍ତି, କଣ ସବୁ ଠିକଠାକ ଅଛି, ଆମେ ଦେଖୁଛୁ କଣ ଅଛି। ଭବାନୀ,
ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ପୋଲିସର ଉପସ୍ଥିତି ଅଛି, ଚାପା ଉତ୍ତେଜନା ମଧ୍ୟ ସେ ଘଟଣାସ୍ଥଳରେ ଦେଖାଦେଉଛି।
ହଁ, ବର୍ତ୍ତମାନ ସେଠି ପୁରା ଗାଁର ଶହେ ଶହେ ଲୋକ ଆସି ସେ ମେଡିକାଲରେ ପହଞ୍ଚନ୍ତି ଏବଂ ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ଏବଂ ଜନସାଧାରଣ ଭିତରେ ଧସ୍ତାଧସ୍ତି ମଧ୍ୟ ହେବାର ଆମେ ଦେଖିବାକୁ ମିଳୁଛି। କିନ୍ତୁ ଡକ୍ଟର କୋଉଠି ଅଛନ୍ତି, ଲୋକମାନେ ଡକ୍ଟରଙ୍କୁ ଖୋଜୁଛନ୍ତି, କଣ କଲେ କଣ ନାହିଁ, କୋଉ ଇଞ୍ଜେକ୍ସନ ଦେଲେ, ସେଥିପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ଆସି ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରୁଛି। ଭବାନୀ,
ଡାକ୍ତରଙ୍କୁ ଅଟକ ରଖାଯାଇଛି, ଡାକ୍ତରଙ୍କୁ ପଚରାଉଚରା କରାଗଲାଣି?
ନା, ଡକ୍ଟରଙ୍କୁ ବର୍ତ୍ତମାନ ସେ କୋଉଠି ଅଛନ୍ତି, ବର୍ତ୍ତମାନ ଲୋକ ଖୋଜୁଛନ୍ତି ଡକ୍ଟର କୋଉଠି ଅଛନ୍ତି। ପୋଲିସ ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଡକ୍ଟର ନାହାନ୍ତି, କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବସିଛନ୍ତି, କଣ ଘଟଣା ଅନୁଧ୍ୟାନ କରୁଛନ୍ତି ଏବଂ ଗାଁ ଘଟଣାସ୍ଥଳରେ ପ୍ରବଳ ଲୋକ।
ଓକେ, ସ୍ଥିତି ଅନୁଧ୍ୟାନ କରାଯାଉଛି। ଡାକ୍ତରଙ୍କ ଉପସ୍ଥିତି ନାହିଁ ଯଦିଓ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଚାପା ଉତ୍ତେଜନା ଦେଖାଦେଇଛି। ପରିବାର ଲୋକେ ପହଞ୍ଚିଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଦିଆଯିବା ଯୋଗୁଁ ତାଙ୍କ ନାବାଳିକା ଝିଅର ମୃତ୍ୟୁ ହୋଇଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ମୃତ୍ୟୁ ହୋଇଛି ନା ଭୁଲ ଇଞ୍ଜେକ୍ସନ, ପ୍ରକୃତରେ ଏ ବାବଦରେ ଡାକ୍ତରଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ଡାକ୍ତର କିନ୍ତୁ ଘଟଣାସ୍ଥଳରେ ନାହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି, ଲୋକଙ୍କୁ ବୁଝାସୁଝା କରୁଛି ଯେଉଁମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି।